ଭୁବନେଶ୍ୱର ପହଞ୍ଚିଲେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ। ଆଜି କେନ୍ଦ୍ରମନ୍ତ୍ରୀଙ୍କ ଓଡ଼ିଶାରେ ଚାରିଦିନିଆ ଗସ୍ତ। ଏହି ଗସ୍ତରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ସକାଳ 9 ଘଟିକା 30 ମିନିଟ୍ ସମୟରେ ପହଞ୍ଚିଥିଲେ। ସେଥିପାଇଁ ଏକ ବିରାଟ ପଟୁଆରେ ସିଧା ଯାଇଥିଲେ କଳ୍ପନା ଛକରେ ଥିବା ଷ୍ଟେଟ୍ ମ୍ୟୁଜିୟମ୍। ସେଠି କିଛି ସମୟ ବାହାରି ଲିଙ୍ଗିପୁର ଯାଇଥିଲେ। ଲିଙ୍ଗିପୁରରେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଛି। ତାହା ପୁରୀ ଜଗନ୍ନାଥ ମନ୍ଦିର ଯାଇ ଅପରାହ୍ନରେ ମିଡିଆଙ୍କୁ ପ୍ରେସ୍ମିଟ୍ କରିବେ। ବିଜେପି ନେତା ମଧ୍ୟରୁ ବିଜେପି ସଭାପତି ସମୀର ମହାନ୍ତି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବାବୁ ସିଂ ଏବଂ ବହୁ ବିଜେପି କର୍ମୀ। ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।